ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ରାସ୍ତା କଡ଼ରେ ଥିବା ଶତାଧିକ ଉଠା ଦୋକାନୀ ଏବଂ ଦୋକାନ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଭୋଗରାଇ ହାଟଠାରୁ ପନ୍ତେଇ ରାସ୍ତା ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ କରି ଆସୁଥିବା ଦୋକାନୀମାନଙ୍କୁ ଭୋଗରାଇ ତହସିଲ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଦୋକାନୀମାନେ ତହସିଲଦାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ରାସ୍ତା ପାର୍ଶ୍ୱରୁ ହଟିନଥିଲେ। ତେବେ ବୁଧବାର ଭୋଗରାଇ ତହସିଲ ପକ୍ଷରୁ ଜେସିବି ସାହାଯ୍ୟରେ ଶତାଧିକ ଦୋକାନ ଓ ଦୋକାନ ଗୃହକୁ ଭାଙ୍ଗି ଉଚ୍ଛେଦ କରାଯାଇ ରାସ୍ତାର ପ୍ରଶସ୍ତିକରଣ କରାଯାଇଛି। ଫଳରେ ବ୍ୟବସାୟୀମାନେ ନିଜର ଜୀବିକା ହରାଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ରାଜସ୍ୱ ନିରୀକ୍ଷକ, ବିଦ୍ୟୁତ ବିଭାଗ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଭୋଗରାଇ ଥାନାର ପୋଲିସ ଅଧିକାରୀ ପ୍ରଭଞ୍ଜନ ବେହେରା, ଏସ୍ଆଇ ଗତିକୃଷ୍ଣ ଜେନା, ଅଶୋକ ଦାସ ପ୍ରମୁଖ ପୋଲିସ କର୍ମୀମାନେ ଉଚ୍ଛେଦ ବେଳେ ଉପସ୍ଥିତ ଥିଲେ।
ତହସିଲଦାର ଭୋଗରାଇ।
ସାର୍, ଆଜି ଯେଉଁ ଏଭିକ୍ସନ୍ କରାହେଲା, କାହିଁକି କରାହେଲା ଏବଂ କ'ଣ ଏହାର ଇଏ?
ସବୁ ରାସ୍ତା ଅବରୋଧ କରିଥିଲେ ଆମର ରାସ୍ତା ଏକ୍ସଟେନସନ୍ ପାଇଁ। ଆମର PWD ବି ଆମକୁ ଆଗରୁ ରିକ୍ୱିଜିସନ୍ କରିଥିଲେ। ସେ ରିକ୍ୱିଜିସନ୍ ବଳରେ ଆମେ ଲିକେଜ୍ କରିକି ଏଭିକ୍ସନ୍ କଲୁ।
କେତେ ଦିନ ଆଗରୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି?
30 ଡେଜ୍ ଏବଭ।
କେତେ ଖଣ୍ଡ ସାର୍ ଦୋକାନ ଭଙ୍ଗା? ସାର୍, ବହୁତ ଲୋକ ଆପଣଙ୍କୁ ଅବରୋଧ ମଧ୍ୟ କରୁଥିଲେ ଯେ ଭାଙ୍ଗିବା ପାଇଁ ମନା ମଧ୍ୟ କରୁଥିଲେ। ତେବେ ସାର୍, ଯାହା ବି ଆପଣଙ୍କର ଭାଙ୍ଗିବାର ଥିଲା ବା ଏଭିକ୍ସନ୍ କରିବାର ଥିଲା, ସେଥିରେ ସାର୍ କିଛି ବାଧା ରହିଲା କି?
ସେ ଯେଉଁଟା ଆମର ରୋଡ଼ ପାଇଁ, ଯେଟା ଆମର ରାସ୍ତା କ୍ଲିୟର ହେଇଛି, ଆଉ ଯେଉଁଗୁଡ଼ାକ କିଛି ରହିଛି, ସେଗୁଡ଼ାକ ସେମାନେ କହୁଛନ୍ତି ଆମର କିଏ କହୁଛି କେସ୍ ଚାଲିଛି, କିଏ କହୁଛି ଆମର ସେଟା ସିକ୍ୟୁର ଲ୍ୟାଣ୍ଡ ଅଛି, ସେଟାକୁ ଆଉ ଥରେ ମାପି ଦେଇକି ଚେକ୍ କରିବେ, ତାପରେ ଯାହା ହବ।
ଏଭିକ୍ସନ୍ କରିବା ପରେ କେଉଁ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାହେଲା?
ସେଟା ଆମର
PWD।
Balasore ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।